ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ସୋ ଫ୍ରେଣ୍ଡସ୍, ଆଜି ଫେର୍ ଗୋଟେ ଛୋଟିଆ ଭ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। ଯଦି ଭିଡ଼ିଓଟା ଭଲ ଲାଗବା, ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାଟା ବିଲକୁଲ ନାଇଁ ବାସବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଇନ ପୁରା କେତେ କେତେ ଗୋଲାପ ଫୁଲ ଫୁଟିଛି, ପୁରା କେତେ କେତେ ଦେଖ। ତ କାଟିଦେଲୁ କିନି, ତ ସେଥିଲାଗି ଏତେ ସାରା, ମାନେ କାଟିଦେଲୁ ବୋଲଛେ, ବାନ୍ଧିଦେଲୁ କିନି, ସେଥିଲାଗି ଏତେ ସାରା ଦିଶେ, ନାଇଁ ତ ଏନ୍ତା ଖାଲି ଫୁଟସି କେତେ କେତେ। ଆରୁ ସୁନ୍ଦର ଦିଶେ ନା ପୁରା, କେତେ କେତେ ଗୋଲାପ ଫୁଲ ଫୁଟିଛି ଯେ। ତ ଚାଲନ୍ ଫେର୍ ଆଜି ଫେର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆରୁ ଆୟୁକେ ଆର୍ ଅଂଶିକାକେ ମୁଇଁ ବଟେଇଦେଲି ନା, ମାନେ ଆୟୁ ଗଲା ନା ସ୍କୁଲ, ଅଂଶିକା ନାଇଁ ଯିବା ତାଲି ବଟେଇଦେଲି ନା। କାଣା ବୋଲସି ନାଇଁ ଯେ ସେ ତ ତାର୍ ନାନା ନାଇଁ ଗଲେ ଫେର୍ ଯାଏନି, କାଲି କାନ୍ଦି କାନ୍ଦି ପଲେଇ ଆସିଲା ହେନ୍ତା। ତ ଏବେ ଚାହା ଚୁହି ଟିକେ ବନାସି। ଆରୁ କପଡ଼ା ଲତା ଯେନ୍ ଶୁଖେଇଥିନି କାଲି, ତ କାଲି ନାଇଁ ଘିଚି ନା କିନି, କପଡ଼ା ନାଇଁ ଶୁଖିଥିଲା କିନି, ହେଥିର୍ଲାଗି ନାଇଁ ଘିଚିଲି। ତ ଆଜି ଫେର୍ ଥରେ ଏଟା ଘିଚିଦେମି ଆରୁ ଫେର୍ ଥରେ ଶୁଖାମି। ତ ଗୁଟେ ଦିନ ଶୁଖବାର୍ ହିଁ ନାଇଁ। ଦେଖ, ଏବେ ବାଜିଲା 9:30, ତ ଏବେ ଛଡ଼ାମି, ଫେର୍ କେତେବେଲକେ ଶୁଖାମି। ଚାହା ଚୁହି ଟିକେ ପିଇସି, ତାପରେ ଯେ କରି ବହୁତ ଦିନ ହେଲା ମୁଇଁ ଚାହା ନାଇଁ ପିଇବାର୍ ଆକ୍ଚୁଆଲି, ତ ମତେ ଭଲ୍ ନାଇଁ ଲାଗ୍ବାର୍। ତ ଆଜି ଚାହା ଟିକେ ବନାସି ଆରୁ ଆଲୁ ପକୋଡ଼ା ଟିକେ ବନାସି, ତାପରେ ଖାଏମା ପିଇମା, ତାପରେ କପଡ଼ା ତ ଛଡ଼େଇବା, ଶୁଖା ଶୁଖି କରି ରନ୍ଧା ବଟା କର୍ମା। ଆର୍ ହେତେ ଜଲ୍ଦି ମୁଇଁ ନାଇଁ ପାରେ ବୁଆ ଜଲ୍ଦି। ତ ଚାଲନ୍ ଫେର୍ ଝଟପଟ ସେ ଭିଡ଼ିଓଟା ଆମେ ଷ୍ଟାର୍ଟ କରିଦେମା। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗବା, ଲାଇକ୍ ସେୟାର କରିଦେବେ ପ୍ଲିଜ୍। ତ ଚାଲନ୍ ଫେର୍, ତ ସବୁ କଥା ଇଗ୍ନୋର କରନ୍, ବାକି ଯେତେ ଭଲ୍ ଲାଗ୍ସି ଭଲ୍ ଭିଡ଼ିଓ ଆପଣମାନେ ଦେଖନ୍। ଆର୍ ମୁଇଁ ଜାଣିଛେ ମୋର୍ ଭିଉଅର୍ସ ମାନଙ୍କୁ ମୋର୍ ମାନେ ସେ ଝଗଡ଼ା, ଗାଲି ଗଲୋଚ ଇ ସବୁ ପ୍ରକାର ଭିଡ଼ିଓ ବିଲକୁଲ ଭଲ୍ ନାଇଁ ଲାଗେ, ମୁଇଁ ବହୁତ ଭଲସେ ଜାଣିଛେଁ। ତ ସେଥିର୍ ଲାଗି ବୋଲିକରି ହେନ୍ତା ଭିଡ଼ିଓ ନାଇଁ ବନାହେ ବୋଲସି, ଲେକିନ୍ କାଁ କରବ କହ? ଇ ଯେତେ ବ୍ୟାଡ୍ କମେଣ୍ଟ କରୁ ମାନେ ଅଛନ୍ ଯେ ନି କାଁ, ଇମାନେ ମତେ ଶାନ୍ତିରେ ରଖେଇ ନାଇଁ ଦିଅନ୍, ଜାନିଛ। ଆଜି ଗୁଟେ କିଏ କାଣା ଫେର୍ କମେଣ୍ଟ କରିଥିଲା, ତମର୍ ପରେ ଲଭ୍ ଆଫେୟାର୍ କାହାର୍ ସାଙ୍ଗେ ଅଛି? ଯଦି ଅଛେ ବି ଦେଖିଛ, ଯେନ୍ ଯେନ୍ ମାନେ ଦେଖିଛନ୍ ମତେ, ସେମାନେ କହେବେ, ଆର୍ ନାଇଁ ଜାନଲା, ନାଇଁ ଦେଖଲା ତ କହେବେ ନାଇଁ। ହେଲା, କ୍ୟାଁ କରବ? କିସ୍ମତ ଖରାପ ଥିଲା ବୋଲିକରି ଲୋକର୍ ସାଙ୍ଗେ ସଙ୍ଗ ହେଲି ଆର୍ ଇ ସବୁ ଭୋଗ ଭୋଗୁଛେଁ, ବାକି କିଛି ନାଇଁ ସେ। କିସ୍ମତ ଖରାପ ହେ, ଭଗବାନ ଲେଖିଦେଲା କାହିଁ ଯିବା। ତ ଛାଡ଼ନ୍ ସେ ସବୁ କଥା, ଚାଲନ୍ ଫିର୍ ଝଟପଟ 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 ସେ ଷ୍ଟାର୍ଟ କର୍ମା, ବେଶୀ କଥା ନାଇଁ ହୁଏନା।
ସୋ ଫ୍ରେଣ୍ଡସ୍, ବେଶୀ ଡେରି ନାଇଁ କରୁନା, ଝଟପଟ ସେ ଚାଲନ୍ ବନେଇ ପକାମା ନାସ୍ତା। ଆରୁ ବହୁତ ଦିନ ପରେ ମୁଇଁ ଆଜି ବନାମି ଆଲୁ ପକୋଡ଼ି ବାଲା। ତ ଆଲୁ ପକୋଡ଼ି ମତେ ଖାଇବାକେ ଭଲ୍ ଲାଗ୍ସି, ଆର୍ ବାକି ସେ ପକୋଡ଼ି ହେତେ ଇଟା ନାଇଁ ଲାଗେ। ବାକି ଯାଁ ପକୋଡ଼ି ବି ଦିଅ, ମୁଇଁ ଖାଇଦେସି। ଲେକିନ୍ ମୁଇଁ ଇ ପକୋଡ଼ି ସେ ପକୋଡ଼ି ସବୁ ପକୋଡ଼ି ଖାଇଦେସି, ମୁଇଁ ତ ଖାଲି ପେଟୁ ଗଣେଶ କହ କି। ସେ ଲୋକ୍ ପଚରାସନ୍ ଯେ ଡାଇଟିଂ କିଛି ଟିପ୍ ଦିଅ ଫିଟନେସ୍ର ବୋଲିକରି, ତ ମୁଇଁ ଦେଖୁଛନ୍ ତ ଖାଇ ଖାଇ କରି କେନ୍ତା ଫୁଲଉଛେଁ ଯେ, ଆର୍ ମୁଇଁ କାଣା ଫିଟନେସ୍ର ଟିପ୍ ଦେମି? ମୁଇଁ ତ ନିଜେ ଖାଇବାର କଣ୍ଟ୍ରୋଲ୍ ନାଇଁ ନା, ଆର୍ ବାକି କାଣା କହେମି କହ? ଆରୁ ଟିକେ ମୁଟେଇ ଯାଉଛେଁ ବୋଲ ତ, ଲେକିନ୍ ଫେର୍ ଟିକେ ଶୁଖବାର୍ ଲାଗି ଚେଷ୍ଟା କରୁଛେଁ। ଶୁଖବାର୍ ଲାଗି ମୁଇଁ ବସ୍ ଖାଲି ପାଏନ୍ ପିଇସି, ତାର୍ ଛଡ଼ା କିଛି ନାଇଁ କରେ। ତ ମୁଇଁ ବି ନାଇଁ ଜାନେ କାଁ କାଁ ଟିପ୍ସ ଥିସି ଯେ, ତ ସେଟା ଥିଲା କଥା। ଆରୁ ମୁଇଁ ଦିନଟେ Q&Aର ଭିଡ଼ିଓ ବନାମି। ସବୁ ଲୋକ୍ ତ ସବୁ ଭ୍ଲଗ୍ ଦେଖି ନାଇଁ ପାରନ୍, ତ Q&Aର ବନାମି। ଯେନ୍ମାନଙ୍କର କ୍ୱେଶ୍ଚିନ୍ କିଛି ଥିବା ବେଲେ କିନି ମତେ କ୍ୱେଶ୍ଚିନ୍ କରିପାରବେ, ସେଟା ମୁଇଁ ଆପଣମାନଙ୍କୁ ଆନ୍ସର୍ ଦେଇପାରମି ବୋଲ। ତ Q&Aର ଭିଡ଼ିଓ ଗୁଟେ ଗୁଟେ ହପ୍ତାରେ ପୋଷ୍ଟ କରମି, ରବିବାର ଦିନ ସନ୍ଧ୍ୟାରେ ଗୁଟେ ଗୁଟେ ପୋଷ୍ଟ କରିଦେମି ବୋଲଛେଁ। ମୁଇଁ ବହୁତଟେ ଲୋକ୍ ବହୁତ କଥା ପଚରାସନ୍ କି, ହେଥିର୍ଲାଗି ହେନ୍ତା ଭାବୁଛେଁ। ତ ଇନ ବନଉଛେ ଆଲୁ ପକୋଡ଼ା। ଆରୁ ଏବେ ତ ମସ୍ତ ଜମ୍ବା। ଆରୁ ଆୟୁ, ଅଂଶୀ, ମୁଇଁ, ଆମେ ତିନି ଜଣ ହିଁ ଖାଏସୁଁ। ଦେବ୍ ତ ବାହାରେ ଯାଇକରି ଜାଣା ବି ଖାଏସନ୍। ସେମାନେ ତ ସବୁଦିନ ତାକର୍ ଲାଗି ଚାନ୍ଦିନୀ, ଆରୁ ସବୁଦିନ ହୋଲି ଆର୍ ସବୁ ରାତ ଦିୱାଲୀ ନାଇଁ କହେସନ୍ କେ, ହେନ୍ତା ତାକର୍ ଲାଗି ସବୁ ବଜାରରେ ବଜାର ତ ସେ ଯଉଛନ୍, ଫେର୍ ମସ୍ତ ମସ୍ତ ଆଇଟମ୍ ଖଉଛନ୍। କେବେ ବିରି ବଡ଼ା, ପକୋଡ଼ି, ସିଙ୍ଗଡ଼ା, ଚାଟ୍, କାଣା ଖାଇ ଖାଇ କରି ଆସୁଥିବେ। ଆମେ ସିନା ଘରେ ଅଛୁଁ, ଛାନି ଛାନି କରି ଖାଇଲେ ତ ଚଲେ, ନାଇଁ ଖାଇଲେ ଗଲେ। ତ ଚାଲନ୍ ଫେର୍ ଝଟପଟ ସେ ବନେଇ ପକାସି। ଆର୍ ଇନ ଚଟନି ଟିକେ ବି ବାଟ୍ସି, ଆର୍ ଚଟନି ବିନା ତ ମତେ ବିଲକୁଲ ସ୍ୱାଦ ନାଇଁ ଆସେ। ଚାହା ଟିକେ ବି ଆଜି ବନାମି ବହୁତ ଦିନ ପରେ। ମତେ ଟିକେ ମୁଡ୍ ଦୁଖଲା ବାଗିର୍ ଲାଗୁଛେ କି ହେଥିର୍ଲାଗି ଚାହା ଟିକେ ବନାମି। ମୁଇଁ ଭଲ୍ କରି ଆମ ଘରେ ଚାହା ନି ବନାବାର୍ ନା କହ। ଇମାନେ ପିବାର୍ ନାଇଁ ତ ମୁଇଁ କାଏଁ ଯେ ବନାମି କହ? ଆୟୁ ତ ନାଇଁ ପିଆଁ ବଲସି, ମୁଇଁ ବିଲକୁଲ ନାଇଁ ପିଆଁ ବଲସି। ତାପରେ ଅଂଶୀ ତାର୍ ଆଇ ଘରତି ଚାହା ପିଇସି, ଆର୍ ବାରମ୍ବାର ଚାହା ପିଇଲେ ଭଲ୍ ନାଇଁ ସେ ଦେହର୍ ଲାଗି, ତ ହେଥିର୍ଲାଗି ମୁଇଁ ବି ନାଇଁ ବନାହେ। ମୁଇଁ ହେଲେ କାଏଁ ଯେ ପିଇମି ବଲସି, ଆର୍ ମୁଇଁ ବି ନାଇଁ ବନାହେ। ଲେକିନ୍ ମୁଇଁ ଜାନିଛେ ସେଟା ମୋର୍ ନିଶା ଏ। ତ ମତେ କି ନାଇଁ ଚାହା ପିଇଲେ ମୁଡ୍ ଦରଦ୍ ହେସି, ଲେକିନ୍ ଫିର୍ ବି ମୁଇଁ ପିଇସି, ଆର୍ କାଁ କରବ କହ? ତ ସେଟା ଥିଲା କଥା। ଇନ ଇଟା ଚାହା ଟିକେ ବି ବନେଇ ଦଉଛେଁ, ତାପରେ ଚଟନି ସାୟଦ୍ ବାଟି କରି ଆନଲି ନା, ତାପରେ ଖାଏମା ଆର୍ କାଣା। ତ ଏନ ଦେଖିପାରୁଥିବେ, ଗୁଟେ ସାଇଡ଼୍ରେ ବନଉଛେଁ ମୁଇଁ ଚାହା, ଅଦା ବାଲା ଚାହା। ତ ମୁଡ୍ ଟିକେ ଟିକେ ଦରଦ ହଉଛେ କିନି ମତେ, ମୋର୍ ସେ ଚଷମା କିନି ଭାଙ୍ଗିଗଲା ଗୁଟେ, ଆଗ ଯେନ୍ ଲଗଉଥିନି କିନି, ସେ ଚଷମା ମୋର୍ ଭାଙ୍ଗିଗଲା। ତ ମାନେ ସେନ ଯେନ୍ ପ୍ଲାଷ୍ଟିକ୍ ନେଇକେ ସେଟା ଛିଡ଼ିଗଲା। ତ ମାନେ ମୁଇଁ ହେନ କାଣା କହିଛେ, ମୁହଁ ଧୋଇଲି, ତାପରେ ସେ ଚଷମାକେ ବେଗ୍ ଉପରେ ରଖିଦେଲି, ବେଗ୍କେ ଧରିକରି ଭାଗି ଆସିଲି, ଚଷମାକେ ପକେଇଦେଲି। ତ ହେ ବିହାଘର ଥି ହେତେ ଗୁଡ଼ା ଲୋକ୍ ଥିସନ୍, ମାଡ଼ି ନେଇ ହେଇଯିବା ତ ମାଡ଼ି ହେଇଗଲା, ଭାଙ୍ଗିଗଲା। ଆରୁ ତ କାଁ କର୍ମା ତାହେଲେ, ଗଲା ତ ଗଲା। ଆରୁ ତାପରେ ନେକ୍ସଟ ଗୋଟେ ଚଷମା ବାହାର କନି। ତ ଇ ଚଷମା ଟିକେ ପାୱାର କମ୍ ଅଛେ ସେ ଚଷମାରୁ, ତ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଆରୁ ଆଁଖ୍କେ ବି ଟିକେ ଝୁଲସା ଝୁଲସା ଦିଶୁଛେ, ଆରୁ ମୁଡ଼କେ ବି ମୋର୍ ଦରଦ ହଉଛେ। ତ ହେଥିର୍ଲାଗି ମୁଇଁ ଚାହା ଟିକେ ବନେଇ କରି ଆଜ୍ ପିଇମି ବୋଲଛେ, ଭଲ୍ ହେଲେ ଲାଗୁ ବୋଲଛେ। ତ ଯିମି ଆର୍ କେବେ ଗୁଟେ ଆମର୍ ଇନ ଖଡ଼ିଆରରେ ବି ବନାସି, ତ ଖଡ଼ିଆରରୁ ହେଲେ କି ଆର୍ କେନୁ ବି ବନେଇ କରି ଆସ୍ବାକେ ତ ପଡ଼ବା, ନାଇଁ ହେଲେ ଟିଟଲାଗଡ଼ ଯିବାକେ ପଡ଼ବା। ତ ସେଟା ଥିଲା କଥା। ଆରୁ ଝଟପଟ ଝଟପଟ ବନେଇ କରି ଖାଇଦେମା, ଖାଇକରି ଫେର୍ ଘରର୍ କାମରେ ଲାଗ୍ମା, କାରଣ ରନ୍ଧାବଢ଼ା ବି କରବାର୍ ଅଛି, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ୍। ତ ଖାନା ପିନା ଖାଇବାର ଆଗରୁ ଇଟା ଯତନ ପତନ କରି ରଖିଦଉଛେଁ, ଚାହା ତ ଡବକିବାର୍ ନାଇଁ ତାହେଲେ ତ କିନି, ସେଥିର୍ ଲାଗି। ତାର୍ପରେ ଇନ ମୁଇଁ ଖାଇଦେସି ପହେଲା। ତ ଇନ ଖାଇସାରଲି, ତାପରେ ଇଟା ଶାଗ୍ କାଟ୍ମି ଏବେକା। ଆରୁ ଜଣେ କିନି ପଚରୁଥିଲେ ଯେ ତମେ ସବୁଦିନ ଖାଲି ମାଂସ, ମାନେ ଚିକେନ୍ ଆରୁ ଖାଲି ଭେଜା ଖଟା ଖାଏସ କେଁ ବୋଲିକରି। ତ ପ୍ରାୟ ହେଇଟା ହିଁ ଖାଏସୁଁ ଆମ ଘରେ, କାରଣ ଦେଖ, ଆମର୍ ଘରେ କିନି ଜାଣା ବି ରାନ୍ଧିଥିଲେ କିନି ଭେଜା ଖଟା ଟିକେ ହେସି ଏକା। ତ ଯେବେ ତୁନ୍ ତୁନା ନାଇଁ ଥିବା ବେଲେ ସେ ଦେଲ୍ ଆର୍ ଭେଜା ଖଟା ହେସି, ଆର୍ ପ୍ରାୟ ମାଂସ ହେସି ଆମର୍ ଘରେ ଚିକେନ୍, କାରଣ ମୋର୍ ଛୁଆମାନେ ଦୁଇଟା ଆର୍ ମୋର୍ ବଡ଼୍ ଛୁଆଟେ ଯେନ୍ ମୋର୍ ପତିଦେବ୍, ସେମାନେ ବି କିନି ଚିକେନ୍ ନାଇଁ ହେଲେ ନାଇଁ ଚଲନ୍। ମୁଇଁ ନାଇଁ ହେଲେ ବି ଚଲି ଯାଏସି। ମୁଇଁ ତ ଟିକେ କୁରୁକ୍ ମୁରୁକ୍ ହେସି, କାରଣ ଚିକେନ୍ ଖାଇ ଖାଇ କରି ଦେହ ଖରାପ୍ କରଛୁଁ। ତାର୍ ସାଙ୍ଗେ ସାଙ୍ଗେ ଫେର୍ ଯେନ୍ ପଇସା ସରୁଛେ ସେଟା ଅଲଗ୍ ସେ। ମତେ ତ ମଟନ୍ ପସନ୍ଦ ବୋଲେ ତ ଚିକେନ୍ ହେତିକି ପସନ୍ଦ ନାଇଁ ସେ। ଆରୁ ପସନ୍ଦ ବେଲେ କିନି ମତେ ଚିଙ୍ଗ୍ଡ଼ି ମାଛ୍ ପସନ୍ଦ ଟିକେ ବହୁତ୍ଟେ। ଆରୁ ବାକି ମୁଇଁ 4 ଦିନ ଦେଲେ ବି ଚିଙ୍ଗ୍ଡ଼ି ମାଛ୍ ଖାଇଦେମି, ଫ୍ରିଜ୍ରେ ରଖି ରଖି ବି ଖାଇଦେସି ମୁଇଁ। ତ ଇନ କିନି ପହେଲା ଉଇଲ୍ ଶାଗ୍ ବାଛୁଛେ। ଆମ ଘରେ ପ୍ରାୟ ହେନ୍ତା ହେସି, ଶାଗ୍ ସୁଗା ରାନ୍ଧସୁଁ ବେଶୀ ଦେଖବ, ନାଇଁ ଭେଜା ଖଟା ନାଇଁ ଚିକେନ୍। ଆର୍ ବାକି ସେ କୁବି, ତାପରେ ଆଲୁ ବାଇଗଣ ତରକାରୀ, ଇଟା ମାନେ ଆମେ ପ୍ରାୟ କମ୍ ରାନ୍ଧସୁଁ, କାରଣ କିନି ମୁଇଁ ନାଇଁ ରାନ୍ଧେ। ମୋର୍ ମୁନୁଷ୍ ଲୋକ୍ ଏଖା କିନି ସେ କାଣା କରସନ୍ କି ସବୁ ଜାଣା ବି ତୁନ୍ ଦେବ ନାଇଁ କା, ଟିକେ ଟିକେ ଖାଇବେ। ଇ ଶାଗ୍ ସୁଗି ଟିକେ ଅଧିକା ଖାଏସନ୍, ଯେନ୍ତାକି ପାତଲ୍ଘଣ୍ଟା ଖଟା ହଉ କି ଶାଗ୍ ହଉ କି ଦାଏଲ୍ ଦୁଲା ଟିକେ ହଉ, ଆଲୁ ଭଜା ହଉ, ଇ ସବୁ ଜିନିଷ୍ ଟିକେ ଖାଏସନ୍ ବଲ। ତାର୍ ବାକି କିନି ଟିକେ ଟିକେ ଖାଇବେ, ମାନେ ଜାଣା ବି ରାନ୍ଧବ କିନି, ସେ ମାଖନ୍ ରାନ୍ଧବ ବେଲେ ବି, ଜହ୍ନି ରାନ୍ଧବ ବେଲେ ବି, ମାଖନ୍ ପୁରା ଏତେ ସେ ଛୋଟିଆ ଚିରେ ରାନ୍ଧବ ବେଲେ ନିକେ ସେଟା ବି ବଚିଯିବା, ଆର୍ ଜହ୍ନି ଗୁଟେ ରାନ୍ଧବ ବେଲେ ବି ବଚିଯିବା। ହେନ୍ତା କରସନ୍ ବୋଲି କରିକିନି ମତେ ଭଲ୍ ନାଇଁ ଲାଗେ। ନହେଲେ କିନି ଶାଗ୍ ତୁନ୍ ତ ବହୁତ ଭେରାଇଟିର ଆନୁଛନ୍, ଲେକିନ୍ ଆମର୍ ଇ ମାନେ ଖାଇଲେ ତ ରାନ୍ଧ କହ। ମୋର୍ ଛୁଆ ଦୁଇଟା ତ ଖନ୍ ନାଇଁ, ସେମାନେ ତ ଖନ୍ ନାଇଁ। ମୁଇଁ ରାନ୍ଧି କରି ଖାଏ। ମୁଇଁ ତ ମୋର୍ ମା ଘର୍ ଥି ବିଲକୁଲ୍ ନାଇଁ ଖାଉଥାଇ, କିଛି ତୁନ୍ ନାଇଁ ଖାଉଥାଇ, କାଣା କହେମି ମୁଇଁ ହେଲେ। ତ ସେଟା ଥିଲା କଥା। ଆରୁ ମୁଇଁ କିଛି ତୁନ୍ ବି ନାଇଁ ଖାଉଥିଲି, ମାନେ କିଛି ତୁନ୍ ବି ନାଇଁ ଖାଉଥିଲି। ଭାଜି ଟିକେ ଖାଇଲେ ଖାଉଥିଲି, ମୁନଗା ଡାଲ୍ ଟିକେ ଖାଉଥିଲି, ମୁନଗା ଯେନ୍ ମୁନଗା ରାନ୍ଧିଦେଲେ ମୁନଗା ଆଲୁ ଟିକେ ଖାଉଥିଲି, କି ଅଣ୍ଡା ଟିକେ ଖାଉଥିଲି, କି ଚିକେନ୍ ଟିକେ ଖାଉଥିଲି। ସେତେବେଲେ ମୋର୍ ଚିକେନ୍ ଫେଭରେଟ୍ ଥିଲା, ଏବେ ମଟନ୍ ଫେଭରେଟ୍ ଅଛେ। ତ ମୁଇଁ କାଣା କାଣା ଖାଉଥିଲି, ମୁଇଁ କିଛି ବି ନାଇଁ ଖାଉଥାଇ ବୋଲେ ଚଲେ। ତ ହେନ୍ତା ହେସି। ଏବେ ସବୁଟା ଖାଏସି ମଲ ତ, ଲେକିନ୍ ଯେନ୍ ଟିକେ ଟିକେ ଖାଏସନ୍ କି ବାକି ବଚି ଯାଏସି ଯେ, ହେଥିର୍ଲାଗି ଏକା ମୁଇଁ କିଛି ତୁନ୍ ଶାଗ୍ ନାଇଁ ରାନ୍ଧେ। ଲେକିନ୍ ଆମର୍ ଶାଗ୍ ବେପାରୀ ଆର୍ ଆମ ଘର୍ ତି ଆରୁ ତୁନ୍ ଶାଗ୍ର ଅଭାବ୍ ଅଛି କେଁ କହ? ବାଇଗନ୍ ଆନୁଛନ୍, କୁବି ଆନୁଛନ୍, ପତର୍ କୁବି ଆନୁଛନ୍, ତାପରେ ସିମଲା ମରିଚ୍ ଆନୁଛନ୍, ଗାଜର୍ ଆନୁଛନ୍, ମଟର୍ ଆନୁଛନ୍, କଞ୍ଚା ମିର୍ଚା ଆନୁଛନ୍, ଇଟା ଆନୁଛନ୍, ସେଟା ଆନୁଛନ୍, କେତେ ଭେରାଇଟି ଭେରାଇଟି ତୁନ୍ ଶାଗ୍ ଆନୁଛନ୍। ଲେକିନ୍ ଆମର୍ ଘରେ ରାନ୍ଧିଲେ ଖାଇଲେ ତ ହେବା, କେଁ କରବ? ତ କାଣା ଆଜ୍ ରାନ୍ଧ୍ମି ବେଲେ କିନି ଭେଜା ଖଟା କର। ଆଜ୍ କାଣା ରାନ୍ଧ୍ମି? ଦେଲ୍ ଆର୍ ଭେଜା ଖଟା କର। ଆଜ୍ କାଣା ରାନ୍ଧ୍ମି? 2 ଦିନ ଭେଜା ଖଟା କରିନା ଯେ ଚିକେନ୍ ଟିକେ ଆନି ଯାଏସି। ଆମର୍ ଘରେ ଏନ୍ତା ହଉଛି, ହେଥିର୍ଲାଗି ବୋଲିକରି ସେଇଟା ଆପଣମାନଙ୍କୁ ଦେଖାବାର୍ ଲାଗି ମିଲୁଛେ। ଆର୍ ବାକି ରେସିପି ମାନେ ମୁଇଁ ଦିନେ ଛନେ ତ ଆପଣମାନଙ୍କ ସାଙ୍ଗେ ସେୟାର କରସି। ତ ଆପଣମାନେ କମେଣ୍ଟ କରିବେ କାଣା ରେସିପି କଲେ ଭଲ୍ ଲାଗ୍ବା, ଆପଣମାନେ କାଣା ଦେଖବାର୍ ଲାଗି ଚାହେଁସନ୍। ତ ଆପଣମାନେ ଯଦି ଭେରି ନାଇସ୍, ମାନେ ସବୁ ଲୋକ୍ ଭଲ୍ ବୋଲିକରି କହେସନ୍, ତ କାଣା ଦେଖବାର୍ ଲାଗି ଆପଣମାନେ ଚାହେଁସନ୍, ତ ସେ ଜିନିଷ୍ ଉପରେ ବି ଟିକେ ଯଦି ଆମେ ଡିସ୍କସ୍ କର୍ମା ବେଲେ କିନି, ଇଟାକେ ସେଟା ଦେଖବାର୍ ଲାଗି ଆମେ ଚାହୁଁଛୁ ବୋଲିକରି ସେଥି ଟିକେ ମାନେ ନିଜକେ ବି ଭଲ୍ ଲାଗ୍ବା କି ଜିନିଷ୍ ଲୋକ୍ ଦେଖବାର୍ ଲାଗି ଚାହୁଁଛନ୍, ତ ଆମେ ବି ସେ ଜିନିଷ୍ଟା ପ୍ରେଜେଣ୍ଟ କରୁ ବୋଲିକରି। ତ ଏଇଟା କିନି ଶାଗ୍କେ ମୁଇଁ ବାଛି ଦଉଛେଁ ଜରିରେ ରଖି ରଖି କରି, ଏବେକା କାଟି ଦେସି। ଆର୍ ଦେଖ, ମତେ ବହୁତ ମୁଡ଼ି ଇନ ବସିଛେ। ତାକେ ସେଣ୍ଟର୍ ଯା ବୋଲିକରି କହେନି ଯେ ସେ କିନି ନାଇଁ ଗଲା ନା, ମାନେ ତାର ନାନା ନାଇଁ ଯିବାର୍ କିନି ଜର୍ ହଉଛେ, ତ ସେ ନାଇଁ ଗଲା। ସାୟଦ୍ ନାଇଁ ଗଲା, ଗଲା, ହଁ, ନାଇଁ ଯାଇ ସାୟଦ୍। ମାନେ ବଦମାସ୍ ତ ଜାନିଛନ୍ କେତେ ବଦମାସି କର୍ସି ଯେ। କ୍ୟୁଟ୍ଟା କ୍ୟୁଟ୍ ବୋଲ ତ, ବାକି ସବୁବେଲେ କ୍ୟୁଟ୍ ଥିସି, ଲେକିନ୍ ଯେତେବେଲେ ମୁଇଁ ଭିଡ଼ିଓ ଟିକେ ବନାସି କିନି, ସେତେବେଲେ କେଁଟା ତାର୍ ମୁଡ଼େ ସମସି ଯେ ମୁଇଁ ନାଇଁ ଜାନେ। ସବୁବେଲେ ଖାଲି ବଦମାସି କରୁଥିସି, ସବୁବେଲେ ବଦମାସି କରୁଥିସି। ନା ବାକି ବେଲେ କେତେ ଗେଲ ହଉଥିବା, କେତେ ସୁନା ପିଲା ବାଗିଥିବା। ଏ ଦେଖୁଛ, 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 ଦିନଟେ ଚକୁରେ କାଟି ହେଲା ନା, ଫେର୍ ବି ଚକୁ ଧରିକରି ଖେଲୁଛେ। ତାକେ ଏଇଟା ମୁଇଁ ମନା ବି କରୁଥିନି, ଚକୁତି ନାଇଁ ଖେଲ୍, ନାଇଁ ଖେଲ୍। ମା ଗୋ, କାଟି ହେନି ନାଇଁ ଗୋ ମା, ନାଇଁ ଗୋ, ରକତ ବାହାରିଲା ନାଇଁ ଗୋ ମା, ଏନ୍ତା କହେସି ଜାନିଛ। ଯେତେବେଲେ ମୁଇଁ ଭିଡ଼ିଓ କର୍ସି କିନି, ସେତେବେଲେ ନାଇଁ କହେ। ଆପଣମାନେ ଶୁନବେ ବୋଲେ ପୁରା କାବା ହେଇଯିବେ, ପୁରା ଏନ୍ତା ବତରେ କହେସି ନାଇଁ ପୁରା ସରଲି ଯିବେ ହାତେ ଡେଙ୍ଗ୍ ହେନ୍ତା ଜିନିଷ।
ଟୁକିଲ୍ କାହାର ବୋଲଛ, ମୋର୍ ଟୁକିଲ୍ ପରେ ହେଥିର୍ଲାଗି ତ ମୋର୍ ଉପରେ ଯାଉଛି ଆରୁ ବାକି ସବୁ ନାଇଁ ଆନୁ ବୁଆ। ଫେର୍ କାଁ କହେବେ ତ ମୋର୍ ବାଇକ୍ ଭାଗ ଭାଗ ବୋଲି କରି। ତ ଦେଖ୍ମା ସେଦିନ କଥା ସେଦିନ ଅଛି କାଣା କରଛି ଯେ। ତ ଇନ ଧର ଧର ତାସ୍ନି ଏବେ କଢ଼େଇ ବସେଇ ଦେଇଛେଁ, ଏବେକା ରାନ୍ଧମି ମୁଇଁ। ତ ଇନ ପିଆଜ ଟିକେ ଦେଇଦେନି, ତାପରେ ଭେଜା କାଟି କରି ଦେଇଦେମି ଝଟପଟ ଝଟପଟ, କାରଣ କି ତନ୍ଦ୍ରା ତନ୍ଦ୍ରାରେ ରାନ୍ଧୁଛେଁ। ତ ଆପଣମାନଙ୍କୁ ଆଗ୍କେ ଆଗ୍କେ ଭିଡ଼ିଓ ମାନେ ଦେଖ୍ବାର୍ ଲାଗି ମିଲ୍ବା। ବହୁତଟେ ଭ୍ଲଗ୍ ଭିଡ଼ିଓ ଅଛି ବୋଲେ ତ, ଲେକିନ୍ ମୁଇଁ କିନି ସେୟାର କରି ନାଇଁ ପାରୁଛେଁ, କାରଣ ଆଗର୍ ଭ୍ଲଗ୍ ଭିଡ଼ିଓ ମାନେ ସବୁ ରହିଯାଇଛେ। ଆର୍ ବିନା ଭ୍ଲଗ୍ ଭିଡ଼ିଓରେ ତ ମୋର୍ ଦିନ ଷ୍ଟାର୍ଟ ନାଇଁ ହୁଏ, ଆର୍ ବିନା ଭିଡ଼ିଓରେ ମୋର୍ ଦିନ ଏଣ୍ଡ ହିଁ ନାଇଁ ହୁଏ। ତ ଆମର୍ ଇନ କିନି 51 କୁଣ୍ଡ ଯଜ୍ଞ ହଉଛେ, ଗାୟତ୍ରୀ ଯଜ୍ଞ, ସେଟା ବି ଆପଣମାନଙ୍କୁ ଭିଡ଼ିଓ କାଲ୍କେ ପରକେ ମିଲିଯିବା। ତ କାଣା କି ଯେନ୍ ଆମର୍ ଯାଉଛୁଁ ଆସୁଛୁଁ ଇଥି ସବୁରେ ସବୁ ଇଟା ହେଇଯାଉଛେ କିନି, ତ ଭିଡ଼ିଓ ମାନେ ସବୁ ପୋଷ୍ଟ ନାଇଁ କରିପାରୁଛେଁ। ତ ମୁଇଁ ଦୁଇ ଦୁଇଟା ଲେଖା ବି ଦେଇ ଦେଖୁଛେଁ, ଫେର୍ ବି ମୋର୍ ଭିଡ଼ିଓ ନାଇଁ ସରୁଛେ, କାଁ କର୍ମି ମୁଇଁ ହେଲେ କହ। ତ ଆଜି ଇଟା ଉଇଲ୍ ଶାଗ୍ ଦେଇଦେଲି ଇନ, ଭାଜି ଆର୍ ଉଇଲ୍ ମିଶିକରି। ତାପରେ ଇଟାକେ ମୁଇଁ ଛାଡ଼ି ଦେସି ପାଏନ୍ ପଝରିବାର୍ ଲାଗି। ବହୁତ୍ ପାଏନ୍ ପଝରିସି, ଜାନିଛନ୍ ତ କେତେନି କେତେ ପାଏନ୍ ପଝରିସି ଯେ। ତ ସେଟା ଥିଲା କଥା। ଇନ ଦେଖିପାରୁଥିବେ କେତେନି କେତେ ପୁରା ପାଏନ୍ ପଝରି ଯାଇଛେ ପୁରା ଭର୍ତ୍ତି। ଆର୍ ଇନ କିନି ବାଇଗନ୍ ଇଟା ମାନେ ଟିକେ ଦେଇଥିଲେ ଭଲ୍ ଲାଗିଥିତା ଯେ, ଲେକିନ୍ ବାଇଗନ୍ ତ ନାଇଁ ନା ରଖ୍ବାର୍ ନାଇଁ, ବାଇଗନ୍ ବି ନାଇଁ ଖନ୍, କାଣା ନାଇଁ ଖନ୍, କିଛି ନାଇଁ ଖନ୍ ଜିନିଷ। କାଣା କର୍ମି ମୁଇଁ ଯେ ମୋର୍ ମୁନୁଷ୍ର ଛୁଆ ପିଲାର ମୁଇଁ ବି ନାଇଁ ବୁଝି ପାରୁଛେଁ ଜିନିଷ। ମତେ ହେନ୍ତା ପୁରା ଟେନସନ୍ କରିଦଉଛନ୍ ଦୁଇଟା ତିନିଟା।
कंकड़ा, हम आ गया। आज जाना है कहाँ?
ଖରିଆର।
चलो। उठो।
ଆସିଲେ ନାଇନ। ହେଲା, ଏତେ ସାରା ଗାଜର, ସେ ଗାଜର ଚପର ରଖିଛ ହୋ ତମେ, ଆର୍ ବିକବ ଏଟାକେ। ଅବସ୍ଥା।
ଓ ନଦୀ ନା, ଧର ଧର ମା।
ଏକା ଧୁଇ ଦବ। किधर को जाना है, किधर को जाएंगे?
क्या क्या खिलाओगे?
मेरे पास पैसा नहीं है, ତମର ତି ଅଛି ବୋଲେ ନିଅ, ମତେ ନାଇଁ ହେଲେ ମୁଇଁ ନାଇଁ ଯା।
ଖାଲି ପେଟ୍ରୋଲ ମୋର, ପେଟ୍ରୋଲ ଖର୍ଚ୍ଚା ମୋର।
ନାଇଁ ଏ ବୁଆ, ମୋର ତି ପଇସା ତାହେଲେ ନାଇଁ ଯାଉ, ଆମେ ନାଇଁ ଯାଉ।
ପେଟ୍ରୋଲ ମୋର।
ନାଇଁ ଯାଉ, ଆମେ ନାଇଁ ଯାଉ।
ଯେତେ ଖାଇବ ମୋର।
ନାଇଁ ଯାଉ।
क्या बोला? ପେଟ୍ରୋଲ ମୋର, ଯେତେ ଖାଇବ ମୋର।
20 ଟଙ୍କା ଖାଲି ଖୁଆସ ତମେ।
ତମେ ଯେତେ, ତମେ ଯେ ରଖିପାର।
ଯେ ଯେଟା ବୋଲବି।
ତମେ ଯେଟା ରଖିପାର। ଯେଟା ବି।
ସବୁ।
ହଁ, ପେଟ୍ରୋଲ ଖର୍ଚ୍ଚା ମୋର।
ମୋର 3400 ପହଲା ଦିଅ ତାଲି, ପହଲା ମୋର 3400 ଦିଅ।
ମୁଁ 2 ଦିନ ଟାଇମ୍।
ଖୁଜଉଛେ ହାତ।
କାଣା ଗୋଟେ ମହଲ କାଁ?
ମହଲ କା ମଙ୍ଗଳସୂତ୍ର ଛିଡ଼ିଗଲା ମୋର୍। କାଣା ପିନ୍ଧି କରି ଯିମି?
ଚାଲ, ବାଟେ ଘିନିଦେବି।
ଇଥିର୍ଲାଗି ମୁଇଁ ଚେନ୍ ପଛେ ପିନ୍ଧସି, ମଙ୍ଗଳସୂତ୍ର ନାଇଁ ପିନ୍ଧେ ଜିନିଷ ଏନ୍ତା ହେସି ବୋଲି। ଦେଖ, 2 ଦିନ ନାଇଁ ପିନ୍ଧି। ଦେଖ ଦେଖ, ଛିଡ଼ିଗଲା ବେକାର ବେକାର। ସୁନାଟା ଗୋଟେ ବନାମି ଏଥର ମଙ୍ଗଳସୂତ୍ର, ଭଗବାନ କୃପାରୁ ନେ।
କେନ୍ ଖୁସି ନା ଯା ପୁରା ତିନ୍ ଆଇଟମ୍ ହୋ। ରାତ କେନି ଖାଉନା ବୋଲେ କେଁ ହୋ? କାଇଁ ଯିବ ଯେ?
ଧନୁଯାତ୍ରା ଦେଖି ବରଗଡ଼।
ୱା। ମତେ ଆର୍ ନବ?
ଆମେ ଏକଲା ଯିମୁ।
ଯେ ଦେଖ, ତମର ଏକଲା କେନ୍ତା ଯା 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 ଯା।
ମୋର୍ ବୁଆ ଘର ହେଲିକପ୍ଟର ଥି ଉଡ଼ି ଉଡ଼ି। ମୁଇଁ କିନି ଆଜି ପୁରା ପାସରି ଯାଇଥିଲି ଯେ ଆମେ କିନି ଖରିଆର ଯିବାର ଅଛି ବୋଲି। ମୁଇଁ ଯେ ଭାତ ଦାଏଲ ସବୁ ରାନ୍ଧି ଦେଇଛେଁ ରେ ବୁଆ।
ମୁଇଁ ସୋର୍ କାଁ କରିଦେଲି ଅଛେ, ମୁଇଁ ନି କହିଥିଲି।
ନି ସୋର୍ କରିଥିତି ନା, ରାତକେ ସୋର୍ କରିଥିତି। ହେଁ, ଯିବାର ଥିଲା ଆଜକେ ଯେ ବୋଲିଥିତି।
ଛି ଆଡ଼େ ନାଇଁ ଜଣାଅ।
ତମେ ଆସିଲା ଯେତେବେଳେ ମୁଇଁ ଭିଡ଼ିଓ ଟିକେ ଏଡ଼ିଟ୍ କରସେ ଶୁଇମି ବୋଲିଥିନି, ତମେ ଆସିଲା ସୋର୍ କରିଦେଲ ମତେ। କେତେ ପାନି ପିଇ ପାରସ? ମଗରେ ମୁଇଁ ଦେଢ଼ ମଗ ପିଇ ପାରସି।
ଗୋଟେ ସରେ।
ମତେ ଠଟେ ନାଇଁ ହୁଏ ନା ମଗେ।
ଛୁଆ କି ନିହାତି ଲାଗେ। ଓପେନ୍ ପିସ୍। ସେଟା ବି ଜଲ୍ ହାତୀ। ତୋ ଲେଖେ ସୁନ୍ଦର, ତୋ ଲେଖେ ସୁନ୍ଦର। ସର୍ଟ ଭିଡ଼ିଓ ଦୁଇଟା ବନାମି, ବନେଇଦବ, ନାଇଁ ତ ଉଣ୍ଡି ଉଣ୍ଡି କାହମି।
କାନ୍ଦ।